Hello dear students, welcome to my YouTube channel Dev Education. ଆଜି ଆମେ ରାସାୟନିକ ସମୀକରଣ ବିଷୟରେ ପଢ଼ିବା, ହେଲା କି? ଆଚ୍ଛା, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଛନ୍ତି, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଏଇ ଲକଡାଉନ୍ କରୋନା ମହାମାରୀ ସମୟରେ ଘରେ ବସି ଦଶମ ଶ୍ରେଣୀର ସବୁ ପାଠ ଭଲ ଭାବରେ ବୁଝିପାରିବେ ଏବଂ ଜାଣିପାରିବେ। ଏବଂ ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହୁଛି କି ଆମର ପ୍ରତିଦିନ 8 PMରେ ଗୁଗୁଲ୍ ମିଟ୍ରେ ଆମର ଲାଇଭ୍ କ୍ଲାସ୍ ହେଉଛି। ଯେଉଁମାନେ ଗୁଗୁଲ୍ ମିଟ୍ରେ ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ମୋ ସହ ଯୋଗାଯୋଗ କରନ୍ତୁ। ପୂର୍ବ ଭିଡ଼ିଓରେ ଆମେ ଆମ ଚତୁଃପାର୍ଶ୍ୱରେ ଘଟୁଥିବା କିଛି ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିଥିଲେ। କିଛି ଉଦାହରଣ କହୁଛି ଦେଖନ୍ତୁ। ଲୁହାରେ କଳଙ୍କି ଲାଗିବା, ହେଲା କି? ଖାଦ୍ୟ ହଜମ ହେବା, ରନ୍ଧା ହୋଇଥିବା ଖାଦ୍ୟ କିଛି ଦିନ ପରେ ନଷ୍ଟ ହୋଇଯିବା, ହେଲା କି? ଏସବୁ ହେଉଛି ରାସାୟନିକ ପ୍ରତିକ୍ରିୟାର ଗୋଟିଏ ଗୋଟିଏ ଉଦାହରଣ ଏବଂ ଏ ସମ୍ବନ୍ଧୀୟ କିଛି ପରୀକ୍ଷାମୂଳକ ଉଦାହରଣ ଆମେ ପଢ଼ିଥିଲେ, ହେଲା କି? ପ୍ରଥମ ଉଦାହରଣ, ପ୍ରଥମ ପରୀକ୍ଷାମୂଳକ ଉଦାହରଣ 1.1ରେ ଆମେ କ'ଣ ପଢ଼ିଥିଲେ? ଯେତେବେଳେ ମ୍ୟାଗ୍ନେସିୟମ୍ ପାତକୁ ଆମେ ଜଳାଇବା, ତାହା ବାୟୁମଣ୍ଡଳରେ ଥିବା ଅମ୍ଳଜାନ ସଂସ୍ପର୍ଶରେ ଆସି ସେଥିରୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହୁଏ। ଗୋଟେ ନୂତନ ପଦାର୍ଥ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଲା, ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା, ଯାହାକି ଗୋଟିଏ ରାସାୟନିକ ପ୍ରତିକ୍ରିୟା। ଏବଂ 1.2ରେ ଆମେ କ'ଣ ପଢ଼ିଥିଲେ ନା, ଯଦି ଆମେ ଲେଡ୍ ନାଇଟ୍ରେଟ୍କୁ ପୋଟାସିୟମ୍ ଆୟୋଡାଇଡ଼୍ ଜଳୀୟ ଦ୍ରବଣରେ ମିଶାଇବା, କ'ଣ ସୃଷ୍ଟି ହେବ? ସେଥିରୁ ଲେଡ୍ ନାଇଟ୍ରେଟ୍ ସହ ପୋଟାସିୟମ୍ ଆୟୋଡାଇଡ଼୍ ପରସ୍ପର ଭିତରେ ରାସାୟନିକ ପ୍ରତିକ୍ରିୟା ଘଟାଇ କ'ଣ ସୃଷ୍ଟି କରନ୍ତି? ଲେଡ୍ ଆୟୋଡାଇଡ଼୍ ଏବଂ ପୋଟାସିୟମ୍ ନାଇଟ୍ରେଟ୍ ଉତ୍ପନ୍ନ ହୁଏ, ଯାହାକି ଗୋଟେ କିଛି ଦୁଇଟି ନୂତନ ପଦାର୍ଥ ସୃଷ୍ଟି ହେଲା, ଲେଡ୍ ଆୟୋଡାଇଡ଼୍ ଏବଂ ପୋଟାସିୟମ୍ ନାଇଟ୍ରେଟ୍, ଯାହାକି ଗୋଟିଏ ରାସାୟନିକ ପ୍ରତିକ୍ରିୟା ହେଲା କି? ଆଚ୍ଛା, ତାପରେ 1.3ରେ ଆମେ କ'ଣ ପଢ଼ିଥିଲେ ଯେ ଜିଙ୍କ ଦାନା ସହ ଲଘୁ ସଲଫ୍ୟୁରିକ୍ ଏସିଡ଼୍ ମିଶାଇଲେ ସେମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ କ'ଣ ସୃଷ୍ଟି ହୁଏ? କ'ଣ ନୂତନ ପଦାର୍ଥ ସୃଷ୍ଟି ହୁଏ? ସୃଷ୍ଟି ହୁଏ ଆମର ଜିଙ୍କ ସଲଫେଟ୍, ହେଲା? ଜିଙ୍କ ସଲଫେଟ୍ ଓ ଉଦଜାନ ଗ୍ୟାସ୍ ଆପଣମାନଙ୍କର ନିର୍ଗତ ହୋଇଥାଏ। ଦୁଇଟି ନୂତନ ପଦାର୍ଥ ସୃଷ୍ଟି ହେଲା, ଯାହାକି ଗୋଟିଏ ରାସାୟନିକ ପ୍ରତିକ୍ରିୟା। ଏହା ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ବୁଝିଲା କି ନାହିଁ? ଏବଂ ଏହି ରାସାୟନିକ ପ୍ରତିକ୍ରିୟା କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିଥାଏ। କେଉଁ କେଉଁ କ୍ଷେତ୍ରରେ ପରିବର୍ତ୍ତନ ଆସେ? ଗୋଟିଏ ହେଲା ଅବସ୍ଥାର ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଗ୍ୟାସର ନିର୍ଗମନ, ତାପମାତ୍ରାର ପରିବର୍ତ୍ତନ। ଏହିସବୁ କ୍ଷେତ୍ରରେ ପରିବର୍ତ୍ତନ ଆସିଥାଏ। ଏବେ ଆମେ ରାସାୟନିକ ସମୀକରଣ ବିଷୟରେ ପଢ଼ିବା, କେମିକାଲ ଇକ୍ୱେସନ୍, ହେଲା କି? ଏ ଯେଉଁ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିଥିଲେ, ତାହାକୁ ଆମେ ବାକ୍ୟ ହିସାବରେ ବୁଝିଥିଲେ। ବାକ୍ୟ ହିସାବରେ ଲେଖିବା ଠିକ୍ ନୁହଁ, ବହୁତ ଲମ୍ବା ହେଇଯିବ। ତାହାକୁ ଆମେ ଶବ୍ଦ ମାଧ୍ୟମରେ, ରାସାୟନିକ ପ୍ରତିକ୍ରିୟାଟିକୁ ଶବ୍ଦ ମାଧ୍ୟମରେ ଲେଖିବା ଏବଂ ଏହା ପରେ ପରେ ତାହାକୁ ସେ ଶବ୍ଦମାନଙ୍କର ସଂକେତ ଓ ପ୍ରତୀକକୁ ବ୍ୟବହାର କରି ଆମେ ରାସାୟନିକ ପ୍ରତିକ୍ରିୟାଟିକୁ ଲେଖିବା ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ଏଠାରେ ଆମେ ରାସାୟନିକ ସମୀକରଣକୁ ପଢ଼ିବା। ବୁଝିହେଲା? କ୍ଲିଅର? କ'ଣ ପଢ଼ିବା? ରାସାୟନିକ ସମୀକରଣ, କେମିକାଲ ଇକ୍ୱେସନ୍। ରାସାୟନିକ ସମୀକରଣ, କେମିକାଲ ଇକ୍ୱେସନ୍ସ, ହେଲା କି? ଆଚ୍ଛା, ତୁମ ପାଇଁ କାମ 1.1ରେ କ'ଣ ହେଇଥିଲା ନା, ଆମେ ମ୍ୟାଗ୍ନେସିୟମ୍ ପାତକୁ ଜଳାଇଥିଲେ, ସେଥିରୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହୋଇଥିଲା, ହେଲା କି? ଆଚ୍ଛା, ଏଇଭଳି ଭାବରେ ବର୍ଣ୍ଣନା କରାଯାଇପାରିବ। କ'ଣ ବର୍ଣ୍ଣନା କରିବା? ଏକ ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହୁଏ। କ୍ଲିଅର ହେଲା କି? ଆଚ୍ଛା, ଏଇ ଯେଉଁଟା ଲେଖିଲେ ଏତିକି, ଏଇଟା ଥିଲା ଆମର ବାକ୍ୟ, ହେଲା କି? ବାକ୍ୟ ମାଧ୍ୟମରେ ଆମେ ଲେଖିଲେ। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟାର ଏପରି ବର୍ଣ୍ଣନା ଅତି ଲମ୍ବା ହେଉଛି, ହେଲା କି? ଆମେ ଯଦି ପରୀକ୍ଷାରେ ଏତିକି ଲେଖିବା, ହେଲା କି, ବାକ୍ୟ ମାଧ୍ୟମରେ ଆମେ ଯଦି ଲେଖିବା ତାହା ଅଧିକ ଲମ୍ବା ହେଇଯାଉଛି। ସେଥିପାଇଁ ତାକୁ ଆମେ କିଛି ଶବ୍ଦ ବ୍ୟବହାର କରି ସଂକ୍ଷିପ୍ତରେ ଲେଖିବାକୁ ଚେଷ୍ଟା କରିବା, ହେଲା କି? ଏହାକୁ ଏକ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖାଯାଇପାରିବ, ହେଲା। ଏହା କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିବା। ବୁଝିହେଲା? କହିଦେଉଛି ଆଉ ଥରେ, ହେଲା କି? ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯଦି ଆମେ ବାକ୍ୟ ମାଧ୍ୟମରେ ଲେଖିବା ତାହା ଅତି ଲମ୍ବା ହେଇଯାଉଛି, ହେଲା କି? ଏହାକୁ ସଂକ୍ଷିପ୍ତରେ ଲେଖିବା ପାଇଁ ଆମେ ଶବ୍ଦ ସମୀକରଣ ମାଧ୍ୟମରେ ଲେଖିବା, ହେଲା କି? ଅର୍ଥ ଏଇ ରାସାୟନିକ ପ୍ରତିକ୍ରିୟାକୁ ଆମେ କେତେକ ଶବ୍ଦ ଆକାରରେ ଲେଖିବା, ଯାହାକି ବହୁତ ସଂକ୍ଷିପ୍ତ ଏବଂ ସହଜ ହୋଇଥାଏ। ତାହା ହେଉଛି ଶବ୍ଦ ସମୀକରଣ। କ'ଣ? ଶବ୍ଦ ସମୀକରଣ। ଯଦି ଆମେ ପରୀକ୍ଷା 1.1କୁ ରାସାୟନିକ ପ୍ରତିକ୍ରିୟା ପାଇଁ ଶବ୍ଦ ସମୀକରଣ ଆକାରରେ ଲେଖିବା, ତେବେ ସେ କ'ଣ ହୋଇଯିବ? ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍ ସମୀକରଣ ଚିହ୍ନ, ଏମିତି ଗୋଟେ ତୀର ଚିହ୍ନ ଦେବେ, ମ୍ୟାଗ୍ନେସିୟମ ଅକ୍ସାଇଡ୍। ବୁଝିହେଲା? କ'ଣ? ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍ ତୀର ଚିହ୍ନ କ'ଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍, ହେଲା। ପରୀକ୍ଷା 1.1କୁ ଆମେ ଲେଖିଲେ, ବୁଝିହେଲା କି? ଆଚ୍ଛା, ରାସାୟନିକ ପ୍ରତିକ୍ରିୟା 1.1ରେ ମ୍ୟାଗ୍ନେସିୟମ ଓ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟିଛି। ଅର୍ଥାତ୍ ଏଇ ଯେଉଁ ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ ପରସ୍ପର ଭିତରେ ରାସାୟନିକ ପ୍ରତିକ୍ରିୟା କରି ଗୋଟିଏ ନୂତନ ପଦାର୍ଥ ସୃଷ୍ଟି କଲେ। ମ୍ୟାଗ୍ନେସିୟମ ଅକ୍ସାଇଡ୍ ଗୋଟିଏ ନୂତନ ପଦାର୍ଥ ସୃଷ୍ଟି କଲେ, ହେଲା କି? ସେଗୁଡ଼ିକ ହେଉଛି ପ୍ରତିକାରକ ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଯେଉଁ ନୂତନ ପଦାର୍ଥ ରୂପେ ଉତ୍ପନ୍ନ ହୋଇଛି ସେଇଟା ହେଉଛି ଉତ୍ପାଦ। ପିଲାମାନେ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଏଠାରେ ମନେ ରଖିବେ, ହେଲା କି? ପ୍ରତିକାରକ, ହେଲା, ପ୍ରତିକାରକ କ'ଣ ଏବଂ ଉତ୍ପାଦ କ'ଣ? ପ୍ରତିକାରକ କ'ଣ ମୁଁ ସଂକ୍ଷେପରେ କହୁଛି, ହେଲା କି? ଯେଉଁ ଦୁଇଟି ପଦାର୍ଥ ମିଶିଲା, ହେଲା କି, ଅର୍ଥାତ୍ କ'ଣ ନା ଯେଉଁ ଦୁଇଟି ପଦାର୍ଥ ମିଶି ଗୋଟିଏ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ହେଲା, ତାହେଲେ ଯେଉଁ ଦୁଇଟି ପଦାର୍ଥ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ତାକୁ ଆମେ ପ୍ରତିକାରକ କହିବା, ହେଲା କି? ଯେଉଁ ନୂତନ ପଦାର୍ଥଟି ସୃଷ୍ଟି ହେଲା ତାହାକୁ ଆମେ ଉତ୍ପାଦ କହିବା। ବୁଝିହେଲା? ଆଉ ଥରେ କହିଦେଉଛି, ହେଲା, ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପଦାର୍ଥ ଗୁଡ଼ିକ ଭାଗ ନିଅନ୍ତି, ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପଦାର୍ଥ ଗୁଡ଼ିକ ଭାଗ ନିଅନ୍ତି, ମ୍ୟାଗ୍ନେସିୟମ ଭାଗ ନେଲା, ଅକ୍ସିଜେନ ଭାଗ ନେଲା, ଏ ଦୁଇଟା ପରସ୍ପର ଭିତରେ ରାସାୟନିକ ପ୍ରତିକ୍ରିୟା କଲେ, ହେଲା, ଏ ଦୁଇଟିକୁ ଆମେ କ'ଣ କହିବା? ପ୍ରତିକାରକ। ଏବଂ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା ତାହାକୁ ଆମେ କ'ଣ କହିବା? ଉତ୍ପାଦ। ଜାଣିହେଲା? କ୍ଲିଅର? ଯେଉଁମାନେ ଭାଗ ନେଲେ ପ୍ରତିକାରକ, ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା ତାହାକୁ ଆମେ କ'ଣ କହିବା? ଉତ୍ପାଦ ବୋଲି କହିବା। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଦେଖନ୍ତୁ, ଶବ୍ଦ ସମୀକରଣରେ ପ୍ରତିକାରକ ଗୁଡ଼ିକ, ଶବ୍ଦ ସମୀକରଣରେ ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ LHS। ତାହେଲେ LHS କିଏ? ଏଇପଟା LHS, LHS ହେଲା କି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ବାମ ପାର୍ଶ୍ୱ, ଏବଂ ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ RHS ଲେଖାଯାଏ। ତାହେଲେ ଏଇପଟ ସାଇଡ଼ଟା କ'ଣ? RHS। ଜାଣିହେଲା? ତାହେଲେ LHSରେ କାହାକୁ ଲେଖାଯାଏ? LHSରେ ଲେଖାଯାଏ ଆମର ପ୍ରତିକାରକ, ଏବଂ RHSରେ କାହାକୁ ଲେଖାଯାଏ? ଦକ୍ଷିଣ ପାର୍ଶ୍ୱରେ କାହାକୁ ଲେଖାଯାଏ? ଉତ୍ପାଦ। କାହାକୁ ଲେଖାଯାଏ? ଉତ୍ପାଦ। ହେଲା କି? ହେଲା। ଆଚ୍ଛା, ଏବଂ ମଝିରେ କ'ଣ ନା ମଝିରେ ଗୋଟିଏ ତୀର ଚିହ୍ନ ଦିଆଯାଏ। ମଝିରେ ଗୋଟିଏ ତୀର ଚିହ୍ନ ଦିଆଯାଏ। ବୁଝିହେଲା? ଗୋଟେ ରାସାୟନିକ ପ୍ରତିକ୍ରିୟାର ବାମ ପାର୍ଶ୍ୱରେ କ'ଣ ରୁହେ? ବାମ ପାର୍ଶ୍ୱରେ ପ୍ରତିକାରକ ରୁହେ। LHS ସାଇଡ଼ରେ ପ୍ରତିକାରକ ରହେ ଏବଂ ଦକ୍ଷିଣ ପାର୍ଶ୍ୱରେ କ'ଣ ରୁହେ? RHS ସାଇଡ଼ରେ କ'ଣ ରୁହେ? ଉତ୍ପାଦ ହେଲା। ଏବଂ ମଝିରେ ପ୍ରତିକାରକ ଏବଂ ଉତ୍ପାଦ ମଝିରେ ଗୋଟିଏ ତୀର ଚିହ୍ନ ଦିଆଯାଏ। ବୁଝିହେଲା? ତୀରଟି ବାମରୁ ଡାହାଣକୁ ହୋଇଥାଏ ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ଦର୍ଶାଇଥାଏ। ଅର୍ଥାତ୍ ରାସାୟନିକ ତୀର ଚିହ୍ନଟି ରାସାୟନିକ ପ୍ରତିକ୍ରିୟାର ଦିଗ ଦର୍ଶାଉଛି, ବାମରୁ ଡାହାଣକୁ ହେଲା। ରାସାୟନିକ ପ୍ରତିକ୍ରିୟାର ଦିଗ ଦର୍ଶାଉଛି କିଏ? ଏ ତୀର ଚିହ୍ନଟି ବାମରୁ ଡାହାଣକୁ। ବୁଝିହେଲା? କ୍ଲିଅର? ଆଉ ଥରେ କହିଦେଉଛି, ରାସାୟନିକ ସମୀକରଣର ହେଲା ବାମ ପାର୍ଶ୍ୱରେ ପ୍ରତିକାରକ ଏବଂ ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ହେଲା ଏବଂ ମଝିରେ ପ୍ରତିକାରକ ଏବଂ ଉତ୍ପାଦ ମଝିରେ ତୀର ଚିହ୍ନ ଦିଆଯାଏ। କ୍ଲିଅର? ଆଉ ଗୋଟେ ପଏଣ୍ଟ ଏଠାରେ ଦେଖନ୍ତୁ, ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ସେଇଭଳି ଏକାଧିକ ଉତ୍ପାଦ ଗୁଡ଼ିକ ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଦିଆଯାଏ। ଯଦି ପ୍ରତିକାରକ ପାର୍ଶ୍ୱରେ ଏକାଧିକ ପଦାର୍ଥ ଥାଏ, ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ବା ପ୍ଲସ୍ ଚିହ୍ନ ଦିଆଯାଏ। ସେହିପରି ଉତ୍ପାଦ ଯଦି ଏକାଧିକ ପଦାର୍ଥ ହୋଇଥାଏ, ସେମାନଙ୍କ ମଧ୍ୟରେ ବି ଯୁକ୍ତ ଚିହ୍ନ ଦିଆଯାଏ। ବୁଝିହେଲା କି? କ୍ଲିଅର? ଆଉ ଥରେ ମୁଁ ଏଇ ରାସାୟନିକ ସମୀକରଣକୁ ଆଉ ଥରେ ବୁଝାଇ ଦେଉଛି, ଦେଖନ୍ତୁ। ରାସାୟନିକ ପ୍ରତିକ୍ରିୟାକୁ ଆମେ ସମୀକରଣ ମାଧ୍ୟମରେ, ଶବ୍ଦ ସମୀକରଣ ମାଧ୍ୟମରେ ଲେଖିବା। ଲେଖିଲେ କ'ଣ ହେବ ନା, ଦେଖନ୍ତୁ, ମ୍ୟାଗ୍ନେସିୟମ ଯୁକ୍ତ ଅକ୍ସିଜେନ ତୀର ଚିହ୍ନ ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଲା କି? ଆଚ୍ଛା, ଦେଖନ୍ତୁ, ଯେଉଁମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଲେ ସେମାନଙ୍କୁ LHS ବା ବାମ ପାର୍ଶ୍ୱ କହିବା, ସେମାନଙ୍କୁ ପ୍ରତିକାରକ ବା ରିଆକ୍ଟାଣ୍ଟ ବୋଲି କହିବା। ଏବଂ ଯେଉଁ ପଦାର୍ଥ ସୃଷ୍ଟି ହେଲା, ହେଲା କି, ଯେଉଁ ପଦାର୍ଥ ସୃଷ୍ଟି ହେଲା ତାହାକୁ ଉତ୍ପାଦ ବା ପ୍ରଡ଼କ୍ଟ ବୋଲି କହିବା। ବୁଝିହେଲା? ଆଚ୍ଛା, ତାପରେ ଗୋଟେ ଜାଣିଲେ, ପ୍ରତିକାରକ ବାମ ପାର୍ଶ୍ୱରେ ଥାଏ ଏବଂ ଉତ୍ପାଦ ଦକ୍ଷିଣ ପାର୍ଶ୍ୱରେ ଥାଏ। ହେଲା? ଆଚ୍ଛା, ତାପରେ କ'ଣ ଜାଣିଲେ? ପ୍ରତିକାରକ ଏବଂ ଉତ୍ପାଦ ମଝିରେ ତୀର ଚିହ୍ନ ଦିଆଯାଏ। ତୀର ଚିହ୍ନ ରାସାୟନିକ ସମୀକରଣର ଦିଗକୁ ନିର୍ଣ୍ଣୟ କରେ, ଯାହାକି LHS ରୁ RHS, ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ହେଲା। ତୀର ଚିହ୍ନ ସୂଚଉଛି ରାସାୟନିକ ସମୀକରଣର ଦିଗକୁ, ହେଲା କି? ତାପରେ କ'ଣ ଜାଣିଲେ? ହେଲା, ଦେଖନ୍ତୁ, ଏ ପ୍ରତିକାରକ ପାର୍ଶ୍ୱରେ ଏକାଧିକ ପଦାର୍ଥ ଅଛି, ଯାହାକି ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ ହେଲା। ଏମିତି ଏକାଧିକ ପ୍ରତିକାରକ ପାର୍ଶ୍ୱରେ ଏକାଧିକ ପଦାର୍ଥ ଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦେଇ ଲେଖାଯାଏ। ସେହିଭଳି ଯଦି ଉତ୍ପାଦ ପାର୍ଶ୍ୱରେ, ଏଠି ତ ଗୋଟିଏ ପଦାର୍ଥ ସୃଷ୍ଟି ହେଲା, ଯଦି ଏକାଧିକ ପଦାର୍ଥ ସୃଷ୍ଟି ହୋଇଥାନ୍ତା ସେମାନଙ୍କ ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଦେଇ ପ୍ଲସ୍ ଚିହ୍ନ ବ୍ୟବହାର କରି ଲେଖାଯାଇଥାନ୍ତା। ଜାଣିପାରିଲେ ଏ ପଏଣ୍ଟ ଗୁଡ଼ିକ ସବୁ? ହେଲା, ଟିକେ ଭଲ ଭାବରେ ମନେ ରଖିବେ, ଖାତାରେ ନୋଟ୍ କରି ଲେଖିବେ। ବୁଝିହେଲା? କ୍ଲିଅର? ଏବେ ଆମେ ପଢ଼ିବା ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ, ରାଇଟିଂ ଏ କେମିକାଲ ଇକ୍ୱେସନ୍। ଆଉ ପୂର୍ବରୁ ପଢ଼ିଥିଲେ ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣ ମାଧ୍ୟମରେ ଲେଖିଥିଲେ। ଏବେ ସେଇ ଶବ୍ଦ ସମୀକରଣ ରାସାୟନିକ ପ୍ରତିକ୍ରିୟାକୁ ଆମେ ତାର ସଂକେତ ଏବଂ ପ୍ରତୀକ ବ୍ୟବହାର କରି ବହୁତ ସଂକ୍ଷିପ୍ତରେ ଅର୍ଥପୂର୍ଣ୍ଣ କରି ଲେଖିବା। ହେଲା କି? ଦେଖିବା, ରାସାୟନିକ ସମୀକରଣକୁ ଉପସ୍ଥାପନ କରିବା ପାଇଁ ଅନ୍ୟ କିଛି ସଂକ୍ଷିପ୍ତ ଉପାୟ ଅଛି କି? ଅଛି। ଆମେ ଯଦି ଶବ୍ଦ ବଦଳରେ, ହେଲା କି, ଶବ୍ଦ ବଦଳରେ ଦେଖନ୍ତୁ, ହେଲା, ଶବ୍ଦ ବଦଳରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ବ୍ୟବହାର କରିବା, ହେଲା, ରାସାୟନିକ ସଂକେତ ବ୍ୟବହାର କରି ସମୀକରଣଟିକୁ ଲେଖିବା, ତେବେ ସମୀକରଣଟି ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ ଓ ବ୍ୟବହାରଯୋଗ୍ୟ ହୋଇପାରିବ। ଦେଖନ୍ତୁ, ମ୍ୟାଗ୍ନେସିୟମ କେତେ ବଡ଼ ନାଁଟେ, ତାକୁ ଆମେ ତାର ପ୍ରତୀକ ବ୍ୟବହାର କରି ଲେଖିଲେ କ'ଣ ହେଇଗଲା? Mg, ଦୁଇଟା ଲେଟର, କେତେ ଛୋଟ ହେଇଗଲା କି ନାହିଁ? ହେଲା କି? ଆଚ୍ଛା, ତେଣୁ ଏକ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ହେଲା କି? ଆଚ୍ଛା, ବାୟୁ ଉପସ୍ଥିତିରେ ମ୍ୟାଗ୍ନେସିୟମ ପାତର ପ୍ରଜ୍ୱଳନ ପ୍ରକ୍ରିୟାକୁ ମନେ ପକାଇବା। କ'ଣ? ମ୍ୟାଗ୍ନେସିୟମ ପାତକୁ ଆମେ ଅମ୍ଳଜାନର ଉପସ୍ଥିତିରେ ଜଳାଇଥିଲେ, ସେଥିରୁ କ'ଣ ହୋଇଥିଲା? ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହୋଇଥିଲା। ଏହି ପ୍ରତିକ୍ରିୟାରେ ଶବ୍ଦ ସମୀକରଣ 1.1କୁ ପ୍ରତୀକ ଓ ସଂକେତ ବ୍ୟବହାର କରି ଆମେ ଲେଖିବା। ହେଲା କି? ସେ ଶବ୍ଦକୁ ଆମେ ବର୍ତ୍ତମାନ ସଂକେତ ଓ ତାର ପ୍ରତୀକ ବ୍ୟବହାର କରି ତାକୁ ରାସାୟନିକ ସମୀକରଣଟିକୁ ଆମେ ଲେଖିବା। ବର୍ତ୍ତମାନ ଆମେ ଏହି ପ୍ରତିକ୍ରିୟାର ଶବ୍ଦ ସମୀକରଣ ପ୍ରତୀକ ଓ ସଂକେତ ବ୍ୟବହାର କରି ସମୀକରଣଟିକୁ ଲେଖିବା। ହେଲା, ଆଗେ ମୁଁ ଶବ୍ଦ ସମୀକରଣଟି ଲେଖି ଦେଉଛି। ହେଲା କି? ମ୍ୟାଗ୍ନେସିୟମ ସହିତ କିଏ ପ୍ରତିକ୍ରିୟା କରିଥିଲା? ଅକ୍ସିଜେନ। କ'ଣ ସୃଷ୍ଟି ହୋଇଥିଲା? ତୀର ଚିହ୍ନ ଦେଇକି ଲେଖିବା। ହେଲା କି? ମ୍ୟାଗ୍ନେସିୟମ ଅକ୍ସାଇଡ୍ କ'ଣ ସୃଷ୍ଟି ହୋଇଥିଲା? ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଲା। ଆଚ୍ଛା, ଦେଖନ୍ତୁ, ଆଚ୍ଛା, ମ୍ୟାଗ୍ନେସିୟମ ସହ ଅକ୍ସିଜେନ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହୋଇଥିଲା। ବୁଝିଲା କି? ଆଚ୍ଛା, ଏହାକୁ ସଂକେତ ଓ ପ୍ରତୀକ ବ୍ୟବହାର କରି ଲେଖିଲେ କ'ଣ ହେବ? ମ୍ୟାଗ୍ନେସିୟମ ହେଲା, ମ୍ୟାଗ୍ନେସିୟମର ପ୍ରତୀକ କ'ଣ? Mg। ହେଲା। ପିଲାମାନେ, ତମେ ପୂର୍ବ ଶ୍ରେଣୀରୁ ସପ୍ତମ, ଅଷ୍ଟମ, ନବମରୁ ତମେ ମୌଳିକ, ଯୌଗିକ, ସେମାନଙ୍କର ସଂକେତ, ପ୍ରତୀକ ଏଗୁଡ଼ା ସବୁ ଭଲ ଭାବରେ ଜାଣିଛ। ହେଲା କି? ଅକ୍ସିଜେନକୁ କେମିତି ଲେଖିବା? O2। ହେଲା, ତୀର ଚିହ୍ନ। ହେଲା କି? ଆଚ୍ଛା, କ'ଣ ସୃଷ୍ଟି ହେଲା? ମ୍ୟାଗ୍ନେସିୟମ ଅକ୍ସାଇଡ୍ MgO। ହେଲା, ଦେଖିଲେ ପିଲାମାନେ, ପ୍ରଥମେ ଆମେ ବାକ୍ୟ ଲେଖୁଥିଲେ, ତାପରେ ଶବ୍ଦ ସମୀକରଣ ଲେଖିଲେ, ତାପରେ ସଂକେତ ଏବଂ ପ୍ରତୀକ ବ୍ୟବହାର କରି ଲେଖିଲେ। ଦେଖିଲେ ବାକ୍ୟଟା କେତେ ସଂକ୍ଷିପ୍ତରେ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। Mg plus O2 ତୀର ଚିହ୍ନ MgO, magnesium plus oxygen କ'ଣ ସୃଷ୍ଟି ହେଲା? Magnesium oxide. ପ୍ରଥମେ ଆମେ ଜାଣୁଥିଲେ ବାକ୍ୟ, ବାକ୍ୟରୁ ଶବ୍ଦ ସମୀକରଣ। ବର୍ତ୍ତମାନ ଆମେ ଜାଣିଲେ ସେଇ ଶବ୍ଦ ସମୀକରଣକୁ ପ୍ରତୀକ ଓ ସଂକେତ ବ୍ୟବହାର କରି ଲେଖିଲେ। ହେଲା, ବର୍ତ୍ତମାନ ଦେଖନ୍ତୁ ଏହା ଗୋଟେ ସମୀକରଣର ନିୟମ ପାଳନ କରୁଛି କି ନାହିଁ। ଦେଖନ୍ତୁ, ବାମ ପାର୍ଶ୍ୱରେ ଯାହା ରହିଲା, LHS ସାଇଡ଼୍ରେ ଯାହା ଯାହା ଅଛି, Mg ଆଉ O2, ଇଏ ହେଉଛନ୍ତି ପ୍ରତିକାରକ ପାର୍ଶ୍ୱ। ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ବ୍ୟବହାର ହୋଇ ଲେଖାଯାଇଛି ଏବଂ ସମୀକରଣରେ ତୀର ଚିହ୍ନ ରହିଛି, ଯାହାକି ସମୀକରଣର ଦିଗ ବାମରୁ ଡାହାଣକୁ ସୂଚାଉଛି, LHSରୁ RHSକୁ ସୂଚାଉଛି, ଯାହାକି ଗୋଟିଏ ସମୀକରଣର ସମସ୍ତ ନିୟମ ପାଳନ କରୁଛି। ହେଲା କି? ଦେଖନ୍ତୁ, Mg plus O2 MgO। ବୁଝିହେଲା? କ୍ଲିଅର? ଏହା ହେଉଛି ଶବ୍ଦ ସମୀକରଣର ସଂକେତ ଓ ପ୍ରତୀକ ରୂପ। ବୁଝିହେଲା? କ୍ଲିଅର? ଏବେ ଏଇଟାକୁ ଦେଖନ୍ତୁ। ଆଚ୍ଛା, ତୀର ଚିହ୍ନର ବାମ ପାର୍ଶ୍ୱ ରିଆକ୍ଟାଣ୍ଟ ପ୍ରତିକାରକ ଓ ଦକ୍ଷିଣ ପାର୍ଶ୍ୱ କ'ଣ? ଉତ୍ପାଦ ପ୍ରଡକ୍ଟ।
ପ୍ରତ୍ୟେକର ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନା କର ଏବଂ ତୁଳନା କର। ଦେଖିବା। ଆଚ୍ଛା, ଦେଖନ୍ତୁ, LHS ସାଇଡ଼୍ରେ ହେଲା, LHSରେ ରିଆକ୍ଟାଣ୍ଟ ପ୍ରତିକାରକରେ Mg କେତୋଟି ଅଛି? Mg କେତୋଟି ପରମାଣୁ ଅଛି? ଗୋଟିଏ। ଅକ୍ସିଜେନ୍ କେତୋଟି ପରମାଣୁ ଅଛି? ଦୁଇଟି। ହେଲା, RHS ସାଇଡ଼୍ରେ କ'ଣ ଅଛି? ଉତ୍ପାଦ ପାର୍ଶ୍ୱରେ କ'ଣ ଅଛି? Mg କେତେଟା ଅଛି? Mg ଅଛି ଗୋଟିଏ। ହେଲା, ଓ କେତେଟା ଅଛି? ଅକ୍ସିଜେନ୍ କେତେଟା ଅଛି? ଅକ୍ସିଜେନ୍ ଗୋଟିଏ। ଦେଖନ୍ତୁ, ପ୍ରତିକାରକ ପାର୍ଶ୍ୱରେ ମ୍ୟାଗ୍ନେସିୟମ୍ ଗୋଟିଏ ପରମାଣୁ ବିଶିଷ୍ଟ ହେଲା, ଗୋଟିଏ ଗୋଟିଏ ଅଛି, ଠିକ୍ ଅଛି। ହେଲା, ଆଚ୍ଛା, ଅକ୍ସିଜେନ୍ କେତୋଟି ଅଛି? ବାମ ପାର୍ଶ୍ୱରେ ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ୍ ଦୁଇଟି ଅଛି ଏବଂ ଦକ୍ଷିଣ ପାର୍ଶ୍ୱରେ ରିଆକ୍ଟାଣ୍ଟ ସାଇଡ଼୍ରେ, ସରି, ଦକ୍ଷିଣ ପାର୍ଶ୍ୱରେ ପ୍ରଡ଼କ୍ଟ ସାଇଡ଼୍ରେ ଉତ୍ପାଦ ପାର୍ଶ୍ୱରେ ଅକ୍ସିଜେନ୍ ଗୋଟିଏ ଅଛି। ହେଲା କି? ଦେଖନ୍ତୁ, ମ୍ୟାଗ୍ନେସିୟମ୍ ଗୋଟିଏ ଗୋଟିଏ, ଠିକ୍ ଅଛି, କିନ୍ତୁ ଅକ୍ସିଜେନ୍ ଏଠି ଦୁଇଟି। ହେଲା କି? ବାମ ପାର୍ଶ୍ୱରେ ପ୍ରତିକାରକ ପାର୍ଶ୍ୱରେ ଦୁଇଟି, ଉତ୍ପାଦ ସାଇଡ଼୍ରେ କ'ଣ ଗୋଟିଏ ଅଛି। ହେଲା, ତେଣୁ ମୋଟ ଉପରେ ଆମେ ଏହି ସମୀକରଣଟିକୁ କ'ଣ କହିବା? ଅନବାଲାନ୍ସ ବୋଲି କହିବା। ଅନବାଲାନ୍ସ, ଅସମତୁଲ, କାହିଁକି ନା ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା ସମାନ ନାହିଁ। ଦେଖନ୍ତୁ, ପ୍ରତିକାରକ ପାର୍ଶ୍ୱରେ ମ୍ୟାଗ୍ନେସିୟମ୍ ଗୋଟିଏ ଏବଂ ଉତ୍ପାଦ ପାର୍ଶ୍ୱରେ ମ୍ୟାଗ୍ନେସିୟମ୍ ଗୋଟିଏ, ହେଲା କି? ଏବଂ ଅକ୍ସିଜେନ୍ ପ୍ରତିକାରକ ପାର୍ଶ୍ୱରେ ଦୁଇଟି ଅଛି, କିନ୍ତୁ ଉତ୍ପାଦ ପାର୍ଶ୍ୱରେ ଗୋଟିଏ ଅଛି। ଅକ୍ସିଜେନ୍ ସମାନ ନାହିଁ। ତେଣୁ ଏହାକୁ ଆମେ ଏହି ସମୀକରଣକୁ ଆମେ ଅନବାଲାନ୍ସ, ଅସମତୁଲ ବୋଲି କହିବା। ବୁଝିହେଲା? ଆଚ୍ଛା, ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ତୀର ଚିହ୍ନର ଉଭୟ ପାର୍ଶ୍ୱରେ ସମାନ ଅଛି କି? ସମାନ ନାହିଁ। ଦେଖନ୍ତୁ, ଅକ୍ସିଜେନ୍, ସରି, ମ୍ୟାଗ୍ନେସିୟମ୍ ଗୋଟିଏ, ଅକ୍ସିଜେନ୍ ଦୁଇଟି। ହେଲା କି? ଏପଟେ ଦେଖନ୍ତୁ, ମ୍ୟାଗ୍ନେସିୟମ୍ ଗୋଟିଏ, ଅକ୍ସିଜେନ୍ ଗୋଟିଏ, ଇଏ ସମାନ ଅଛି, ହେଲା କି? କିନ୍ତୁ ଅକ୍ସିଜେନ୍ ସମାନ ନାହିଁ। ହେଲା, ତେବେ ସମୀକରଣଟି ଅସମତୁଲ, ଅନବାଲାନ୍ସଡ, କାରଣ ଉଭୟ ପାର୍ଶ୍ୱର ବସ୍ତୁତ୍ୱ ସମାନ ନାହିଁ। ଏହା କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଉଥିବାରୁ ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ରାସାୟନିକ ସମୀକରଣ, ସ୍କେଲିଟାଲ କେମିକାଲ ଇକ୍ୱେସନ୍ କୁହାଯାଏ। ବୁଝିହେଲା? ବାୟୁରେ ମ୍ୟାଗ୍ନେସିୟମ୍ ପ୍ରଜ୍ୱଳନ ପାଇଁ ସମୀକରଣ 1.2କୁ ଏକ ସୂଚକୀୟ ରାସାୟନିକ ସମୀକରଣ ଅଟେ। ଅର୍ଥାତ୍ ବାୟୁମଣ୍ଡଳରେ ମ୍ୟାଗ୍ନେସିୟମ୍ ଯେତେବେଳେ ବାୟୁମଣ୍ଡଳରେ ଅକ୍ସିଜେନ୍ ସଂସ୍ପର୍ଶରେ ଆସି ଜଳେ, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହୁଏ। ଏହି ଶବ୍ଦ ସମୀକରଣଟିକୁ ଆମେ କ'ଣ କୁହନ୍ତି? ସୂଚକୀୟ ରାସାୟନିକ ସମୀକରଣ ବୋଲି କହିଲେ। ବୁଝିଲା କି? ଏବଂ ଏହା ଅସମତୁଲ ଅଟେ। କାହିଁକି ଅସମତୁଲ ଅଟେ? ଯେ ବାମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ ହେଲା ଯେଉଁ ମୌଳିକ ଏବଂ ଯୌଗିକ ଅଛି, ସେମାନଙ୍କର ପରମାଣୁ ସଂଖ୍ୟା ସମାନ ନାହିଁ। ହେଲା, ସେଥିପାଇଁ ତାକୁ ଆମେ ଅସମତୁଲ ରାସାୟନିକ ସମୀକରଣ ବୋଲି କହିବା। ବୁଝିହେଲା? କ୍ଲିଅର? ଆଜି ଆମେ ଏଠାରେ କ'ଣ ପଢ଼ିଲେ, ମୁଁ ଆଉଥରେ ସଂକ୍ଷେପରେ କହିଦେଉଛି। ରାସାୟନିକ ସମୀକରଣ ହେଲା କି ରାସାୟନିକ ପ୍ରତିକ୍ରିୟାଟିକୁ ବାକ୍ୟରେ ଲେଖିବା ପରିବର୍ତ୍ତେ ଆମେ ଶବ୍ଦ ସମୀକରଣ ଆକାରରେ ଲେଖିବା। ହେଲା କି? ସମୀକରଣଟିର ରାସାୟନିକ ପ୍ରତିକ୍ରିୟାର ବାମ ପାର୍ଶ୍ୱରେ ଯାହା ଥାଏ ତାକୁ ଆମେ ପ୍ରତିକାରକ ବୋଲି କହିବା ଏବଂ ଦକ୍ଷିଣ ପାର୍ଶ୍ୱରେ ଯାହା ଥାଏ ତାକୁ ଉତ୍ପାଦ ବୋଲି କହିବା। ହେଲା କି? ତା ଅର୍ଥ ରାସାୟନିକ ପ୍ରତିକ୍ରିୟାରେ ଯେଉଁମାନେ ଭାଗ ନିଅନ୍ତି ସେମାନଙ୍କୁ ପ୍ରତିକାରକ ଏବଂ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ ତାହାକୁ ଆମେ ଉତ୍ପାଦ ବୋଲି କହିବା। ବୁଝିଲା କି? ଆଚ୍ଛା, ତାପରେ ଏକାଧିକ ପ୍ରତିକାରକ ଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ ଏବଂ ଏକାଧିକ ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ ଏବଂ ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଏ, ଯାହାକି ରାସାୟନିକ ସମୀକରଣର ଦିଗ ନିର୍ଣ୍ଣୟ କରେ, ଯାହାକି ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱ, ପ୍ରତିକାରକରୁ ଉତ୍ପାଦ। ବୁଝିହେଲା? ଆଚ୍ଛା, ଏହାପରେ ଆମେ କ'ଣ ପଢ଼ିଲେ? ରାସାୟନିକ ସମୀକରଣକୁ ଲେଖିବା ପ୍ରଣାଳୀ। ହେଲା, ଏଇ ଯେଉଁ ଶବ୍ଦ ଶବ୍ଦ ସମୀକରଣକୁ ସେମାନଙ୍କର ପ୍ରତୀକ ଏବଂ ସଂକେତ ବ୍ୟବହାର କରି ତାହାକୁ ଆମେ ରାସାୟନିକ ସମୀକରଣରେ ଲେଖିଲେ ଏବଂ ଏଠାରେ ଏହି ସମୀକରଣଟି ଅସମତୁଲ ଅଟେ, କାହିଁକି ନା ଉଭୟ ପାର୍ଶ୍ୱରେ ପ୍ରତିକାରକ ଏବଂ ଉତ୍ପାଦ ପାର୍ଶ୍ୱରେ ସେମାନଙ୍କର ପରମାଣୁ ସଂଖ୍ୟା ସମାନ ନାହିଁ। ହେଲା, ସେଥିପାଇଁ ଏହା ଅସମତୁଲ ଅଟେ। ହେଲା, ଏହି ସମୀକରଣଟିକୁ ଆମେ ସୂଚକୀୟ ରାସାୟନିକ ସମୀକରଣ ବୋଲି କହିବା। ବୁଝିହେଲା? ଆଚ୍ଛା, ଆଉ ପରବର୍ତ୍ତୀ ସମୟରେ ଆମେ ସମତୁଲ ରାସାୟନିକ ସମୀକରଣ ବିଷୟରେ ପଢ଼ିବା ଏବଂ ଗୋଟିଏ ରାସାୟନିକ ସମୀକରଣକୁ କିପରି ଆମେ ସମତୁଲ କରିବା ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ବୁଝିଲା କି? ଆଶା କରୁଛି ଭିଡ଼ିଓଟିରେ ଆପଣ ଏହି ତଥ୍ୟ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଥିବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଦୟାକରି ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଥାଶୀଘ୍ର ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି। ଧନ୍ୟବାଦ।